ଜୁହାର, ପହଲା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଏଛନିକା ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଭବାନୀପାଟଣାର ମେଦିନୀପୁର ଠାନେ। ଆପଣ ମାନେ ଦେଖିଥିଲେ ବାଲିଯାତ୍ରା କେନ୍ ପ୍ରକାର ହେଇଥିଲା। ତ ଆଜିର ଭିଡିଓ ନେ ଦେଖମା ଡଙ୍ଗର ଯାତ୍ରା କେନ୍ ପ୍ରକାର ହେଇଥିସି ଆଉ ଏଇଟା କେନ୍ତା କରି ହେଇଥିସି। ତ ଆଜିର ଭିଡିଓ ନେ ଦେଖୁନ୍। ଜୁହାର, ମୁଇଁ ଆଶାରାଣୀ ପଣ୍ଡା, ଆପଣ ମାନେ ଦେଖୁଛନ୍ ସଚେତନ ଓଡିଶା।
ଅଗ୍ନି ଭୈରବ 12 ଭାଇ ଭିତରୁ ସେ ଗୋଟେ ଅଲଗ, ସେ ଗୋଟେ ତାର ପ୍ରଚଣ୍ଡ ଅଗ୍ନି ସହିତ ଅଗ୍ନି ଦେବତା, ତାକେ ଆବାହନ ନିମନ୍ତ୍ରଣ ନ କଲା ତ ଅଗ୍ନି ଯାତ୍ରା ହେବ ନାହିଁ। ସେଥିପାଇଁ 2 ଘଣ୍ଟା ସମୟରେ ମନ୍ଦିରରୁ ଗମନ କରି ଡଙ୍ଗରକୁ ଯାଇକରି ତାର ପୀଠରେ, ଅଗ୍ନି ଭୈରବ ପୀଠରେ ପୂଜା ପାଠ କରି ତାକେ ନିମନ୍ତ୍ରଣ କରି ଅଣାଯାଏ। ତାପରେ ଅଣାଯାଇ କରି ତାର ଆର ଦିନ ମାଲା ହେଲା, ମାଲା ଆଣିକରି ଆର ଦିନ କଟାର ଗାଦିଆ ହୁଏ। ଆର ଦିନ ଯେନ୍ 15 ତାରିଖ ଡେଟ୍ ଅଛି, ଧାନିମଡ଼ା ହୁଏ। ଅଗ୍ନି ଭୈରବକୁ ନିମନ୍ତ୍ରଣ ନ କଲା ତ ଅଗ୍ନି ଯାତ୍ରା ହେବ ନାହିଁ।
ତ ଯେନ୍ ମାନେ ଆପଣଙ୍କୁ ଦେଖୁଛନ୍, ସେମାନକେ କାଣା କହିବାର ଲାଗି ଚାହିଁବେ ଆମର ଭିଡିଓ ମାଧ୍ୟମରେ? 15 ତାରିଖ ଆସନ୍ତୁ।
15 ତାରିଖ ଆସନ୍ତୁ, ଯାତ୍ରାର ଅନୁଭବ କରନ୍ତୁ। ମନସ୍କାମନା ଯୋଉ ଭକ୍ତମାନେ ଆସନ୍ତି, ସବୁ ମନସ୍କାମନା ପୂର୍ଣ୍ଣ, ସେଥିପାଇଁ ଭକ୍ତଗଣ ଆସନ୍ତି।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆଜି ଆପଣ ମାନେ ଡଙ୍ଗର ଯାତ୍ରା ଆପଣ ମାନେ ମନାଲେ, କାଣା କହିବେ ଏଟାକେ ନେଇକିନା?
ଆମର ଏଇ ଡଙ୍ଗର ଯାତ୍ରା ତ ମୁଇଁ ଆରଥର ପ୍ରଥମ କହିବି ଜୟ ଭୈରବ। ଆମର ଏ ଭୈରବ ଯାତ୍ରାଟା ଡଙ୍ଗରରୁ ଆଜି ଯେନ୍ ଆସିଛୁ, ଯେନ୍ ଆମେ ଡଙ୍ଗର ଅଗ୍ନି ଭୈରବ କେ ବରଣେଇ କରି କରି ଆନଲୁ, ସେଠି ଆମେ ତ ବହୁତ ଲୋକ ଥାଇକରି ସେ ଲୋକ ବହୁତ ଏକ୍ସାଇଟେଡ ସମସ୍ତେ ଥିଲେ ଆଉ ସମସ୍ତେ ଦେଖବାର ଲାଗି ଏତେ ଉତ୍ସୁକ ଥିଲେ ଯେ କହିବାକେ ନେଇ ବି ନାଇଁ କହି ହୁଏ। ତଥାପି ଏତେ ବଢିଆ ହେଲା ଆଜି ଯାତ୍ରା ଯେ ଆମେ ବହୁତ ଖୁସି। ଆମକେ ସମସ୍ତେ ଖୁସି କରିଦେଲେ ସେ ଯାତ୍ରା। ଆଉ ଆମର ଏ ଶ୍ରେଷ୍ଠ ମେଦିନୀପୁରର ଯେନ୍ ଯାତ୍ରା ବାଲିଯାତ୍ରାଟା, ଅଗ୍ନି ଭୈରବ ଆମର ମୁଖ୍ୟ ହଉଛନ୍ ଏ ଯାତ୍ରାର, ତାଙ୍କୁ ଆଜି ଆମେ ଆଣିଛୁ ଆଉ ବହୁତ ଖୁସି ଅଛୁ। ଆଉ ଏ 3 ଦିନ ସେ ଏଠି ରହିବେ ଆଉ ଯାତ୍ରା କରିବେ।
ତ ଆପଣ ମାନେ ଦେଖିଲେ ଡଙ୍ଗର ଯାତ୍ରା କେନ୍ ପ୍ରକାର ହେଇଥିସି। ଡଙ୍ଗର କେ ଯେଇ କରି ସେନୁ ଅଗ୍ନି ଭୈରବ କେ ନେଇକିନା ଆସିଥିସନ୍, ତାରପରେ ଏଇ ଡଙ୍ଗର ଯାତ୍ରାଟା ସମ୍ପୂର୍ଣ୍ଣ ହେଇଥିସି। ତ ଆଜି ଭିଡିଓ ନେ ଏତକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। କ୍ୟାମେରାମ୍ୟାନ ରଜତକର ସହିତ ମୁଇଁ ଆଶାରାଣୀ ପଣ୍ଡା, ଜୁହାର।